ପୁଣି ଯୌତୁକ ପାଇଁ ବଧୂ ହତ୍ୟା ଅଭିଯୋଗ। ଗଞ୍ଜାମ ଗାଙ୍ଗପୁର ଥାନା ସାଦର ରୋଡରେ ଏଭଳି ଘଟଣା ଦେଖିବାକୁ ମିଳିଛି। ପୋଲିସ ଥାନାଠାରୁ ମାତ୍ର 500 ମିଟର ଦୂରରେ ଘଟିଛି ଏଭଳି ଘଟଣା। ଝିଅ ଘର ପରିବାର ତଥା ଇନ୍ଧନପୁର ଗ୍ରାମର ଲୋକମାନେ ଘଟଣା ଶୁଣି ଶାଶୁଘର ସମ୍ମୁଖରେ ପହଞ୍ଚିଥିଲେ। ହେଲେ ଶାଶୁଘର ଲୋକେ ଝିଅର ପରିବାର ଲୋକଙ୍କୁ ଘରକୁ ଛାଡ଼ି ନଥିଲେ। ପରେ ପରିବାର ଲୋକ ତଥା ଗ୍ରାମବାସୀ ଥାନା ସମ୍ମୁଖରେ ପହଞ୍ଚି ଏତଲା ଦେଇଥିଲେ। ମାଜିଷ୍ଟ୍ରେଟ ଉପସ୍ଥିତିରେ ଘର କବାଟ ଖୋଲି ଝିଅକୁ ଝୁଲନ୍ତା ଅବସ୍ଥାରେ ଦେଖି ଓହ୍ଲାଇଥିଲେ। ହେଲେ ଏହାକୁ ଦେଖି ଏହା ଆତ୍ମହତ୍ୟା ନୁହଁ, ସୁପରିକଳ୍ପିତ ହତ୍ୟା ବୋଲି ପରିବାର ଲୋକେ ପ୍ରକାଶ କରିଛନ୍ତି।
ଆଜ୍ଞା, ଆଜି ଥାନାରେ ଜମା ହେଇଛି।
ଆଜ୍ଞା, ମୋ ଝିଅକୁ ବହୁତ ଅବସ୍ଥା କରିକିରି ମାରିଦେଲେ ଆଉ ଖାଲି ଡିମାଣ୍ଡ ସକାଶେ ମାରିଛନ୍ତି। ଆଉ ମୁଁ ଏମିତି 50 50 କରିକି 2 ଲକ୍ଷ ଦେଲି, ଆଉ 2 ଲକ୍ଷ ଦେଇପାରିଲିନି। ଯେ ଯେତେବେଳେ ଯିବି ଆମେ ବୋପା ବୋଉକୁ ଘରକୁ ଛାଡ଼ିଲେନି। ବୋଇଲେ ଯେଉଁଦିନ ପଇସା ଦେବୁ ସେଦିନ ଘରେ ପଶିବୁ, ନହେଲେ ଘରେ ପଶିଲେ ଚୋରି କେସ୍ରେ ପକେଇବି।
କିଏ କହିଲେ?
ଜୋଇଁପୁଅ।
ଏବେ
ଆଉ ତା ଶାଶୁ।
ଏବେ କ'ଣ ହେଇଛି?
ଏବେ ମାରିକିରି ଝୁଲେଇ ଦେଲେ ଝିଅକୁ।
ଆପଣ ଦେଖିଲେଣି ଝିଅକୁ? ଦେଖିଲେଣି?
ନାଇଁ ଆଜ୍ଞା, ମୋତେ ଦେଖିବାକୁ ଛାଡ଼ୁନାହାନ୍ତି।
ତ କ'ଣ ଦାବି ରଖିଛନ୍ତି? ଥାନାକୁ ଆସିଛନ୍ତି?
କ'ଣ ଦାବି ରଖି ଆଜ୍ଞା, ମୁଁ ତାକୁ ଶାସ୍ତି ଦେବାକୁ ପୁରା ଦଣ୍ଡ ଦେବ। ମୋ ଝିଅ ତ ମୁଁ ଗଲା, ମୁଁ ଆଉ କ'ଣ ଦେଖିପାରି କି ମୋ ଝିଅକୁ? ସଂସାର ପଳେଇଲା, ମୁଁ କ'ଣ ଆଉ ଜାଣି କିଛି? ଆଉ କ'ଣ ଦାବି କରି ମୁଁ ଆଉ କ'ଣ ମୋ ଝିଅକୁ ପାଇବି କି? ଆଉ ଯାହା ହେଲେ ତାକୁ ମୋ ମାନେ ସେତିକି ଦଣ୍ଡ ଦେଲେ ମୋର ଝିଅର ଆତ୍ମା ଶାନ୍ତି ପାଇବ, ଏତିକି ଆଜ୍ଞା ମୁଁ ଚାହୁଁଛି।
ଆଚ୍ଛା, ପୋଲିସକୁ ଜଣେଇଲେଣି, ସେ କ'ଣ କଲେଣି?
କିଛି କରୁନାହାନ୍ତି ଆଜ୍ଞା।
କେତେବେଳୁ ଆସିଲେଣି?
ଆଜ୍ଞା, ସକାଳୁ ଆସିକିରି ଏଠି ବଇଛୁ, କିଛି କିଏ ଲେଖେ ନାହିଁ, କିଛି ପୋଲିସ କିଛି ଶୁଣୁନାହାନ୍ତି କି ଛାଡ଼ୁନାହାନ୍ତି। ମୋ ଝିଅକୁ ଦେଖିବେଲି ହେଲେ ପାଉଛି, ଦେଖିପାରୁନି।
ଏଇଠୁ କେତେ ଦୂର ପୋଲିସ ଥାନା?
ଏଇଠି ପାଖରେ ଅଛି ତାଙ୍କର ଘର, ଅଧ କିଲୋମିଟର ହେଲେ ହବନି ସେ ଘର।
ସୂଚନା ଅନୁଯାୟୀ ଇନ୍ଧନପୁର ଗ୍ରାମର ସନ୍ତୋଷ କୁମାର ବିଷୋୟୀ ତାଙ୍କ ଝିଅ ଝୁମୁରି ବିଷୋୟୀଙ୍କୁ 2019 ମସିହାରେ ଗାଙ୍ଗପୁର ନିବାସୀ ଅଭିମନ୍ୟୁ ମାଲିଙ୍କ ପୁତ୍ର ରାଜେଶ ମାଲିଙ୍କୁ ବିବାହ ଦେଇଥିଲେ। ବିବାହ ସମୟରେ ଚୁକ୍ତି ହିସାବରେ 4 ଲକ୍ଷ ଟଙ୍କା ଯୌତୁକ ଦାବି କରିଥିଲେ ଝିଅ ଘର ଲୋକେ। 2 ଲକ୍ଷ ଟଙ୍କା ଦେଇଥିଲେ, ବାବଦରେ ବଳକା 2 ଲକ୍ଷ ଟଙ୍କା ଦାବି କରି ଗତ କିଛି ବର୍ଷ ହେଲା ଶ୍ୱଶୁର ଘର ଲୋକ ଝୁମୁରିକୁ ନିର୍ଯାତନା ଦେଇ ଆସୁଥିଲେ। ଏମିତିକି ଶ୍ୱଶୁର ବାପା ଭାଇ ଘରକୁ ଆସିବାକୁ ବାରଣ କରିଦେଇଥିଲେ। ପରିବାର ଲୋକ ଘରକୁ ଆସିଲେ ସେମାନଙ୍କୁ ଅପମାନିତ କରି ଘର ସମ୍ମୁଖରୁ ପୁଅର ମଉସା ଶ୍ୱଶୁର, ମାଉସୀ ଶାଶୁ ଆଦି ଫେରାଇ ଦେବା, ଝିଅକୁ ହଜାଇ ଦେବ ବୋଲି କହୁଥିଲେ।
ଓରଫ ସିଲୁକୁ ବାହା ହେଇଥିଲା। ବାହାଘର ବେଳେ 4 ଲକ୍ଷ ଟଙ୍କା ସେମାନେ ଆମକୁ ଡିମାଣ୍ଡ କରିଥିଲେ। ଆମେ ତାଙ୍କୁ 2 ଲକ୍ଷ ଟଙ୍କା 50 50 କରି 2 ଲକ୍ଷ ଟଙ୍କା ଦେଇଥିଲୁ। କିନ୍ତୁ ସେମାନେ ସେତିକିରେ ସନ୍ତୁଷ୍ଟ ନ ହୋଇ ଝିଅକୁ ବହୁତ ମାରଧର କରୁଥିଲେ, ଘରୁ ବି ବାହାର କରିଦେଉଥିଲେ। ଥରେ ଆମେ ଆମ୍ନେ ସାମ୍ନେ ବସିକିରି କଥାବାର୍ତ୍ତା ହେଲା ପରେ ତାଙ୍କ ମାଉସୀ ଶାଶୁ ଆଉ ମଉସା ଶ୍ୱଶୁର କହିଲେ, ଏଠୁ ଭଲରେ ପଳେଇ ଯାଅ, ନହେଲେ କିରୋସିନି ଢାଳି ତୁମ ଝିଅକୁ ନିଆଁ ଲଗାଇଦେବୁ। ଶାଶୁ ଶ୍ୱଶୁର ମଧ୍ୟ କହିଲେ, ଯଦି ଝିଅକୁ ଦେଖିବାକୁ ଚାହୁଁଛ ତାହେଲେ ଏଠୁ ପଳେଇ ଯାଅ। ଦୁଃଖ ଆଉ ପରିତାପର ବିଷୟ ହେଉଛି, ତା ଦିଅର ମଧ୍ୟ ଆମକୁ ବହୁତ ବିଭିନ୍ନ ଭାଷାରେ ଗାଳି କଲା। ଆଉ ସିଏ ମରିଗଲା ପରେ ସିଏ କାଲି ପଳେଇ ଯାଇଛି। ସିଏ ଆର୍ମିରେ ଚାକିରି କରୁଛି ଆଉ ତା ସ୍ୱାମୀ ଆସିକି ନେଇକରି ଆସିଛନ୍ତି ଏଇଠି। ବାକି ଏକ୍ୟୁଜମାନଙ୍କୁ ଏମାନଙ୍କୁ ଆଣୁନାହାନ୍ତି। ଆମର ଦୁଃଖ ହେଉଛି, କାଲି ରାତିରୁ ଘଟଣା ଘଟିଲାଣି, ପୁଲିସ ଆମ ପିଲାକୁ ଆମକୁ ଦେଖେଇ ଦେଉନି। ଆମେ କେବଳ ଏତିକି ଚାହୁଁଛୁ ଯେ ପୁଲିସ ସକ୍ରିୟ ହେଉ, ନିରପେକ୍ଷ ତଦନ୍ତ କରୁ ଏବଂ ଦୋଷୀମାନଙ୍କୁ ଉପଯୁକ୍ତ ଶାସ୍ତି ଦେଲେ ମରିଯାଇଥିବା ମୋ ନାତୁଣୀର ଆତ୍ମାଟି ଶାନ୍ତି ପାଇବ। ଏଇଟା ହିଁ ମୋର ଆପଣମାନଙ୍କୁ ଅନୁରୋଧ।
ମ୍ୟାରେଜ୍ 2019 ମସିହାରେ ମାନେ ହେଇଥିଲା ତାର। ଏ ମାନେ ଝିଅ ନାଁ, ମୋ ଭଉଣୀ ନାଁ ହେଉଛି ଝୁମୁରି ବିଷୋୟୀ। ଆମେ ଝିଅ ଘରକୁ ସବୁବେଳେ ଯିଏ ଆସିବା ହେଉଥିଲୁ ହେଲା। ତାପରେ ବାବା ତାଙ୍କର ଯେଉଁ ଡିମାଣ୍ଡ ହେଇଥିଲେ, ଯେଉଁ 4 ଲକ୍ଷ କହିଥିଲେ, କହିଲେ ବାବା 2 ଲକ୍ଷ ଦେଇ ଦେଇଥିଲେ ତାଙ୍କୁ। ତାପରେ ଆଉ ବାକି ଯେଉଁ ପଇସା ପାଇଁ ବୋଲିକି ଆମକୁ ମାନେ ଝିଅ ଉପରେ ନିର୍ଯାତନା ଦେଖେଇ ତାକୁ ବାଡ଼େଇ ମାରେଇକିରି ମାନେ ଆମେ ଦେଇ ଡକଉଥିଲେ। ତାପରେ ଆମେ ଦେଇ ଡକେଇକିରି ଆମେ ଦେଇ ହେଲେ ଗାଳି କଲେ, ତୁମେ ଦେଉନ, ଆମ ଘରକୁ ଆସିବା ଦରକାର ନାହିଁ, ତୁମେ ଯିଏ ଆସିବ ମୋ ଘରକୁ ଚୋରି କେସ୍ରେ ପକେଇ, ଆଉ ତୋ ଭଉଣୀକି ଯଦି ନେଇକି ଯିବୁ ଡିଭୋର୍ସ କରିକି ନେଇକି ଯାବା। ତାପରେ ଆମ ସେ ଭିତରେ ଆମ ଦିକି ଏଲାଉ ଆଗା କରିନଥିଲେ। ଆମେ ଗଲେ, ଆମ ମାଇଁ, ଆମର ମାମୁଁ ସମସ୍ତେ ଯାଇଥିଲୁ, ତାଲା ପକେଇକି ରଖିଦେଇଥିଲେ, ମାନେ ଏଲାଉ ହିଁ କରିନଥିଲେ ସେ ଭିତରକୁ। ତାପରେ ତା ଶ୍ୱଶୁର ଶାଶୁ ଝିଅକୁ ଯାଇ ବାଡ଼ଉଥିଲେ। ଝିଅକୁ କହୁଥିଲେ, ତୋ ବୋପା ଭାଇ ମୁଢ଼ି ମୁଠାଟେ ଦେଇନାହାନ୍ତି, ତୋର ଏବେ ପର୍ଯ୍ୟନ୍ତ ତୋ ଡିମାଣ୍ଡ ପଇସା ଦେଇନାହାନ୍ତି, ଆମ ଘରକୁ ଆଇକି ଆମ ଘରୁ ହଇରାଣ କରୁଛୁ, ଇନସିନ୍ କହିଥିଲେ। ତାପରେ ସେ ତା ପିଇ ଶାଶୁ ଆଉ ପିଇସା ଶ୍ୱଶୁର ଏମାନେ ଯାଇକିରି ଆମ ଗାଁର ସେମାନେ ନାଟ ନଗେଇକି ତାଙ୍କ ଘରେ କହୁଥିଲେ।
ସବୁକିଛି ମଉସା ଶ୍ୱଶୁର, ମଉସା ଶାଶୁ ଏମାନେ ଯାଇକି ସମାନ ନାଟ ଆଜ୍ଞା କ'ଣ କରୁ, ଆମ ଝିଅକୁ ଆମେ ଦେଇକି ରାତିରୁ ମାରିକି ରଖିଦେଇଥିଲେ ପଲେ।
ତ ଏବେ ଘଟଣା କ'ଣ ହେଇଛି?
ଆମକୁ ଏବେ ସମୟ 11ଟା ଅଧେ ହେଲାକୁ ମୋତେ ସମୟ ହେଲାକୁ ଜଣେଇଲେ। ମୁଁ କହିଲି ମାରିଦେଲେ, ମାରି ଦେଇଛନ୍ତି ଆଜ୍ଞା ତାଙ୍କେ ଆମ ଭଉଣୀକି। ଏଇ ସବୁଦିନେ ବାଡ଼େଇ ବାଡ଼େଇ ରଖୁଥିଲେ। ଝିଅକୁ ଆମେ ଗଲେ ଆଣିବାକୁ ତାଲା ପକାଇ ଦେଉଥିଲେ, ଆମ ଦିକେ ସେ ଭିତରକୁ ଛାଡ଼ୁନଥିଲେ। ତାପରେ ଯେତେବେଳେ ଆମେ ଟିକେ ଏବେ ଜଣେଇଲେ, ଆମେ ଆସିକି ପୋଲିସରେ କେସ୍ କଲୁ। ପୋଲିସ ହେଲେ ଖାଲି ସେ ଯିଏକି ତା ହଜବେଣ୍ଡକୁ, ଆମ ଝିଅର ହଜବେଣ୍ଡକୁ ଆଗେ ଧରିକି ଆସିଛନ୍ତି। ତା ଶାଶୁ, ତା ଶ୍ୱଶୁର, ତା ମଉସା, ତା ମାଉସୀ ଏମାନେ କାହାକୁ ହେଲେ ଆଣିନାହାନ୍ତି ଏପର୍ଯ୍ୟନ୍ତ। ମାନେ କିଛି ମିଳୁନି ଆମ ପର୍ଯ୍ୟନ୍ତ କିଛି।
ଆପଣ ଝିଅକୁ ଦେଖିଲେଣି ଏବେ?
ନାଇଁ ଆଜ୍ଞା, ଆମେ ସେ ଭିତରକୁ ଆଗେ ଛାଡ଼ୁନାହାନ୍ତି ସମସ୍ତେ ସେ ଭିତରେ। ମାନେ ପୋଲିସ ପୁରା ଆମକୁ, ଆମ ବାବାକୁ, ମୋତେ କି ବହୁତ 3 ଘଣ୍ଟା ହେଲାଣି ବର୍ତ୍ତମାନ ଆମେ ଟିକେ ଛାଡ଼ୁନାହାନ୍ତି ସେ ଭିତରକୁ। କାଲି ରାତିରୁ ହେଲାଣି, ମୋତେ ଜଣେଇଛନ୍ତି 11ଟା ପଲେ। ତାପରେ ଆମ ବାବା ମୁଁ ଯାଇକି କହିଲୁ, ଆମେ ଟିକେ ଏପର୍ଯ୍ୟନ୍ତ ଛାଡ଼ିନାହାନ୍ତି ସେ ଭିତରକୁ।
ଘର ଭିତରକୁ ଛାଡ଼ୁନାହାନ୍ତି?
ନା ଆଜ୍ଞା, ଛାଡ଼ୁନାହାନ୍ତି।
ତ କ'ଣ ଆପଣ ପୋଲିସକୁ କ'ଣ କହୁଛନ୍ତି ବା କ'ଣ ଜଣାଉଛନ୍ତି?
କ'ଣ କରୁ ଆଜ୍ଞା, ପୋଲିସ ଜଣେଇଲୁ ଆଜ୍ଞା। ତାଙ୍କ ମା ବାପା ସମସ୍ତେ ଯେତିକି ଅଛି ସମସ୍ତେ କେସ୍ କରନ୍ତୁ, ଆଉ ଆମ ଝିଅକୁ ଆମେ ଦେଖିବାକୁ ଚାନ୍ସ ଦିଅନ୍ତୁ। ଆମ ଝିଅ ତ ଆଜ୍ଞା ପାଉ, ତାକୁ ନ୍ୟାୟ ମିଳୁ ବୋଲି ଏତିକି ଆଜ୍ଞା କହିଲୁ ଆଜ୍ଞା, ଆଉ କିଛି କହିବାକୁ ଚାହୁଁନୁ, ବାସ୍।
13 ତାରିଖ ରାତିରେ ଝିଅ ଆତ୍ମହତ୍ୟା କରିଥିବା 14 ତାରିଖ ଦିନ ଜଣାଇବା ପରେ ଝିଅର ପରିବାର ଲୋକେ ପହଞ୍ଚି ହତ୍ୟା ସନ୍ଦେହ କରି ଥାନାରେ ଏତଲା ଦେଇଛନ୍ତି। ବେଲଗୁଣ୍ଠା ତହସିଲଦାର ଧରଣୀଧର ବେହେରା ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ କରିବା ସହିତ ଅଭିଯୁକ୍ତ ପୁଅକୁ ଗିରଫ କରି ପଚରାଉଚରା କରିବା ପାଇଁ ଥାନାରେ ଅଟକ ରଖାଯାଇଥିବା ଜଣାପଡ଼ିଛି।
ସାର୍, କ'ଣ କହିବେ, କ'ଣ ଘଟଣା ଆପଣଙ୍କର ଦେଖିଲେ?
ଘଟଣା ଉପରେ ମୋତେ ଡେଡ଼୍ ବଡ଼ି ଇନକ୍ୱେଷ୍ଟ କରିବା ପାଇଁ ମାଜିଷ୍ଟ୍ରେଟ୍ ଅର୍ଡ଼ର ହେଇଥିଲା। ମୁଁ ଦେଖିଲି, ଆସିଲା ବେଳକୁ ଡେଡ଼୍ ବଡ଼ି ଝୁଲନ୍ତା କଣ୍ଡିସନ୍ ଥିଲା ପ୍ରଥମ ମହଲାରେ। ସେ ମୃତକ ହେଇଥିଲେ କ'ଣ ଅନିତା ମଲ୍ଲିକ, ଆଉ ହ୍ୟାଙ୍ଗିଂ କଣ୍ଡିସନ୍ ଥିଲା। ବାହାର କରାଗଲା। ତାଙ୍କର ବିହିତ ତଦନ୍ତ ଚାଲିଛି। ପୋଷ୍ଟମର୍ଟମ୍ ରିପୋର୍ଟ ପରେ ଯାହା ଜଣାପଡ଼ିବ। ମୋର କାମ ହେଲା।
ସାର୍, ଡୋର୍ ଲକ୍ ଥିଲା? ଡୋର୍ ଲକ୍ ଥିଲା କି ସାର୍?
ହେଁ,
ଡୋର୍ ଲକ୍ ହେଇଥିଲା କି?
ନାଇଁ, ସେସବୁ ମୁଁ କିଛି ମୁଁ ଗଲାବେଳକୁ ଡୋର୍ ଖୋଲା ଥିଲା। ମୁଁ ଯେତେବେଳେ ଆସିଲି, ଡେଡ଼୍ ବଡ଼ି ଝୁଲା ଥିଲା। ମୁଁ ଦେଖିଲି, ତାପରେ ଇନକ୍ୱେଷ୍ଟ କଲି, ମୋ କାମ ସରିଲା।
ସାର୍, କ'ଣ ସନ୍ଦେହ କରୁଛନ୍ତି?
ମୁଁ ସେଇଟା କହିପାରିବିନି, ସେଇଟା ତଦନ୍ତ ଚାଲିଛି। ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ଜଣାପଡ଼ିବ।
ସାର୍, ସାଇଣ୍ଟିଫିକ୍ ଟିମ୍ ଯେଉଁ ଥିଲେ ଦେଖୁଛନ୍ତି କ'ଣ ତାର?
ସେଇଟା ସାଇଣ୍ଟିଫିକ୍ ଟିମ୍କୁ ପଚା।
ଗଞ୍ଜାମରୁ ଅନିଲ ସେଠୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।